ଐତିହ୍ୟ ସଂସ୍କୃତିର ରକ୍ଷଣାବେକ୍ଷଣ ହେବ, ଅବହେଳିତ ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକର ସଂରକ୍ଷଣ ହେବ। ଏଥିପାଇଁ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ଯାଜପୁରରେ ନିର୍ମାଣ ହେଲା ମ୍ୟୁଜିୟମ୍ କମ୍ ଟୁରିଜିମ୍ କାର୍ଯ୍ୟାଳୟ, ହେଲେ ବନ୍ଦ ହୋଇପଡ଼ିଛି ଏହା। ପ୍ରଶାସନକୁ ହସ୍ତାନ୍ତର ହୋଇନଥିବାରୁ ଏହା ବନ୍ଦ ହୋଇପଡ଼ିଥିବା କହିଛି ପ୍ରଶାସନ।
ଯାଜପୁର ବୈତରଣୀ କୂଳ ବରାହନାଥ ମନ୍ଦିର ନିକଟରେ ନିର୍ମାଣ ହୋଇଛି ମ୍ୟୁଜିୟମ କମ୍ ଜିଲ୍ଲା ଟୁରିଜିମ କାର୍ଯ୍ୟାଳୟ। 10 କୋଟି ଟଙ୍କା ବ୍ୟୟରେ ଓଟିଡିସି ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। 2021ରୁ ସରିଲାଣି କାମ, ହେଲେ ବନ୍ଦ ହୋଇ ପଡ଼ି ରହିଥିବାରୁ ଭୂତକୋଠି ପାଲଟିଲାଣି ସଂଗ୍ରହାଳୟ। ଯାଜପୁର ଐତିହ୍ୟ ସମ୍ପନ୍ନ ଜିଲ୍ଲା। ପ୍ରାଚୀନ ବୌଦ୍ଧ ଏବଂ ଜୈନ କୀର୍ତ୍ତିରାଜି ସହ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ସଂଗ୍ରହ କରାଯାଇ ସଂରକ୍ଷିତ କରାଯିବ, ଗବେଷଣା କରିବେ ଗବେଷକ। କିନ୍ତୁ ପ୍ରଶାସନିକ ଓ ରାଜନୈତିକ ଉଦାସୀନତା କାରଣରୁ ବର୍ଷ ବର୍ଷ ହେଲାଣି ବନ୍ଦ ଏହି ମ୍ୟୁଜିୟମ।
ଐତିହ୍ୟ କଥା ତ ଲୋକ ଯେଉଁ ନୂଆ ପିଢ଼ି, ଆମ ପର ପିଢ଼ି ଯେଉଁମାନେ ଆସିଛନ୍ତି, ଯାହା ଐତିହ୍ୟ ଉପରେ ସେମାନେ କିଛି କହିପାରିବେନି। ଯାହା ଆପଣଙ୍କ ବର୍ତ୍ତମାନ ଦେଖିବେ, ଜାଣିବେ, ସେଇଥିପାଇଁ ଏଠି ମ୍ୟୁଜିୟମଟି ତିଆରି କରାଗଲା। ଏଠି ପର୍ଯ୍ୟଟନ ସ୍ଥଳୀ ବରାହ ମନ୍ଦିର କରରେ ମ୍ୟୁଜିୟମଟି ହେଲା, ଜାଣିପାରନ୍ତେ ଯାଜପୁର ବିଷୟରେ। ଆକୁ ତୁରନ୍ତ ଖୋଲିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଏଠି ନିବେଦନ କରୁଛି।
ବିଭିନ୍ନ ପରିତ୍ୟକ୍ତ ଅବସ୍ଥାରେ ପଡ଼ୁଥିବା ବିଭିନ୍ନ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷିତ ଭାବରେ ନେଇ ରଖେଇଲେ ନାହିଁ, ସେକୁ ଉଦ୍ଘାଟନ କଲେ ନାହିଁ। ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ତୁରନ୍ତ ତାର ସେ ବ୍ୟବହାର ନିମିତ୍ତ, ସର୍ବସାଧାରଣଙ୍କର ବ୍ୟବହାର ନିମିତ୍ତ, ସର୍ବସାଧାରଣଙ୍କ ପ୍ରଦର୍ଶନୀ ନିମିତ୍ତ ତାକୁ ବନ୍ଦୋବସ୍ତ କରାଯାଉ। ତୁରନ୍ତ ସେ ସ୍ଥାନରେ ସର୍ବସାଧାରଣଙ୍କର ଆତଯାତ ବଢ଼ୁ ଆଉ ଆମର ପୁରାତନ ଐତିହ୍ୟକୁ ସୁରକ୍ଷା ଦିଆଯାଉ।
ଯାଜପୁରର ଅନେକ ସ୍ଥାନରେ ଭଗ୍ନ ମୂର୍ତ୍ତି ସହ ଏପରି କିଛି ଦୁର୍ଲଭ କୀର୍ତ୍ତିରାଜି ରହିଛି, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। 1869ରେ ସନ୍ଥ ମାଧବ ଗାଁରୁ ଉଦ୍ଧାର ହୋଇଥିଲା ସାଇତ ବୌଦ୍ଧ ମୂର୍ତ୍ତି। 16 ଫୁଟ 5 ଇଞ୍ଚ ଲମ୍ବର ଏହି ବିଶାଳକାୟ ମୂର୍ତ୍ତି ବୌଦ୍ଧ ଧର୍ମରେ ବିରଳ। ତା ସହ ଅନେକ ଶିଳାଲିପି ସହ ସୁଉଚ୍ଚ ଚାମୁଣ୍ଡା, ଗଣେଶ, ଗରୁଡ଼ ଭଳି ପୁରାତନ ମୂର୍ତ୍ତି ରହିଛି ସଂସ୍କୃତି ଭବନ ନିକଟରେ। ଏସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ ବି ମ୍ୟୁଜିୟମରେ ରଖାଯାଇପାରିନି। ସେପଟେ ମ୍ୟୁଜିୟମକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିନାହିଁ ପର୍ଯ୍ୟଟନ ବିଭାଗ। ହସ୍ତାନ୍ତର ଲାଗି ଟୁରିଜିମ ବିଭାଗକୁ ଜଣାଯିବା ସହ ଏହାକୁ ତୁରନ୍ତ ଖୋଲାଯିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଆଚ୍ଛା ସେଠିକି ଆପଣଙ୍କର ଟୁରିଷ୍ଟ ଅଫିସ ବି ଯାଇପାରନ୍ତା, ସେଠି ବ୍ୟବସ୍ଥା ଥିଲା। ଆପଣଙ୍କର ଆର୍କୋଲୋଜି ବାଲା ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଏଠି ଯିବା କଥା। ସେମାନେ ସ୍କାଟାର୍ଡ ହେଇକି ଏଠି ସେଠି ବସୁଛନ୍ତି। ସିଏ ବସୁଛନ୍ତି ସଂସ୍କୃତି ଭବନରେ, ଯୋଉଠି ରିଡ଼ିଂ ରୁମ୍ ହେବା କଥା, ରିଡ଼ିଂ ରୁମ୍ ଯାଇକି ମିଶନ ଶକ୍ତି ଭବନ ହେଉଛି। ଯୋଉଠି ନ ହେବା କଥା ସେଠି ମିଶନ ଶକ୍ତି ସ୍ତ୍ରୀ ଲୋକଙ୍କର, ସେଠି ଯାଇକି ପୁରୁଷ ଲୋକମାନେ ବସିକି ବହି ପଢ଼ିବେ। କି ବ୍ୟବସ୍ଥା ଏ ପ୍ରଶାସନିକ ବ୍ୟବସ୍ଥା, ଆଶ୍ଚର୍ଯ୍ୟ।
ସେଇଟାକୁ ଆମେ ୱାନ୍ସ ହ୍ୟାଣ୍ଡ ଓଭର କଲା ପରେ ଆମେ ସେ ଆମର ଓଡ଼ିଶା ଯେଉଁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଛି ତା ସହିତ କଥାବାର୍ତ୍ତା କରିକି କେଉଁଠି କ'ଣ ମୂର୍ତ୍ତି ଅଛି ଆଣିକି ରଖିବାକୁ ଯାହା ବି ସ୍ୱାଭାବିକ ହେବ ସେଇଟା ଆର୍କିଓଲୋଜି ଡିସାଇଡ଼୍ କରିବ, ଡିପାର୍ଟମେଣ୍ଟ ଅଫ୍ ଆର୍କିଓଲୋଜି। ତେଣୁ ସେ ତାଙ୍କୁ ଡାକିକି ଆମେ ତାପରେ ଦେଖେଇବୁ। ଆଉ ସେମାନେ OTDC hand over ତା ପୂର୍ବରୁ କରିବା ଦରକାର।
ବୈତରଣୀ ନଦୀ କଡ଼ରେ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ସଂଗ୍ରହାଳୟ ଏବେ ଭୂତକୋଠିରେ ପରିଣତ ହୋଇଛି। ତେବେ କେବେ ପଡୁଛି ପ୍ରଶାସନ ନଜର ଆଉ କେବେ ଏଇ ସଂଗ୍ରହାଳୟକୁ ଖୋଲାଯାଇ କାର୍ଯ୍ୟରେ ଲାଗୁଛି, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।